ଟାଙ୍କି ଚୋରି କରି ନେଉଥିବା ବେଳେ ଧରା ପଡ଼ିଲେ ଦୁଇ ଚୋର। ଚୋରଙ୍କଠାରୁ ଦୁଇ ସିଲିଣ୍ଡର ଜବତ କରାଯାଇଛି। ଘଟଣା ଘଟିଛି ଚାନ୍ଦପୁର ଥାନା କଟକ ସହରର ଗ୍ରାମରେ। ଠକଦ୍ୱୟ ନିଜକୁ ହିନ୍ଦୁସ୍ତାନ ପେଟ୍ରୋଲିୟମ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଉଥିଲେ। ମହିଳାମାନଙ୍କଠାରୁ ଗ୍ୟାସ୍ ଟାଙ୍କି ରିଫିଲିଂ କରିବା ପାଇଁ କହି ଲୁଟି ନେଉଥିଲେ। ଗ୍ୟାସ୍ ରିଫିଲିଂ ନ କରିଲେ ଗ୍ୟାସ୍ ଖାତା କଟି ଯାଇପାରେ ବୋଲି ମହିଳାମାନଙ୍କୁ ପ୍ରବର୍ତ୍ତାଉଥିଲେ। ଠକଙ୍କର ଚାଲ ଏବେ ଧରା ପଡ଼ିଗଲା। ଟାଙ୍କି ନେଇ ଫେରାର ହୋଇଯାଉଥିଲେ ଠକ। ହେଲେ ଆଜି ଫେରାର ହେବା ବେଳେ ଧରା ପଡ଼ିଯାଇଥିଲେ ଠକ। ଠକଦ୍ୱୟକୁ ଲୋକେ ଚାନ୍ଦପୁର ଥାନାରେ କରିଛନ୍ତି ହସ୍ତାନ୍ତର। ଗିରଫ ଦୁଇ ଜଣ ହେଲେ ରଣପୁର ଜଙ୍କିଆ ଗ୍ରାମର ବାଟୁଆ ନାୟକ, ରାକେଶ ମହାନ୍ତି, 18 ବର୍ଷ। ସେମାନଙ୍କ ମଧ୍ୟରୁ ଦୁଇଟି ଗ୍ୟାସ୍ ଟାଙ୍କି ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଜବତ କରିବା ପରେ ତାଙ୍କର ତଦନ୍ତ ଆରମ୍ଭ କରିଛି ସ୍ଥାନୀୟ ପୋଲିସ।
ତମର କୋଉଠା ପିଲା?
ସିଏ ଆର ପିଲାଟା ବି ଅଛି।
କିଏ ଆଉଛି? ତାଙ୍କର କଣ ହବ? ମାନେ ସେ ଟାଙ୍କି ଆଣିଛ, ରିଟର୍ନ ଦଉନ କିଛି?
କୋଉ କୋଉ ଜାଗାରେ ସବୁ ନେଇଛ ଟାଙ୍କି? ହାଁ।
କେତେଟା ଜାଗାରୁ ଆଣିଛ? ଏଇ ଗାଁ କୋଉ ଗାଁ? ଭୂଷଣ୍ଡପୁର। ଆଉ ଇଆଡ଼େ ନା ଇଆଡ଼େ ନେଇ କହ।
କେତେଟା ଜାଗାରୁ ତମେ ଏଇଭଳି କାମ କରୁଛ? କୋଉଟା କୋଉଟା? ହଁ, ଭୂଷଣ୍ଡପୁର, କଟକ ସହର।
ଏ ଗାଁ ନାଁ କଣ?
କଟକ ସହର। ଆଉ କୋଉ ଜାଗା?
ସିଙ୍ଗିପୁର ମୁଳିସର।
ଆରେ, କୋଉ କୋଉ ଜାଗାରେ ସବୁ ଏମିତି ଏଇଭଳି ସବୁ କାମ କରୁଛ? କୋଉଟା କୋଉଟା? ଭୂଷଣ୍ଡପୁର, କଟକ ସହର, ଆଉ କୋଉ କୋଉ ଜାଗା? କଣ ହେଇଛି? କେମିତି କଣ କହିକି ତମ
ଶୋଇଥିଲି 4ଟା ବେଳେ ସମୟ। କହିଲା କି ନା ତମର ଖାତାକୁ 3500 ଟଙ୍କା ଆସିଥିଲା ଆଉ ଖାତାରୁ ଫେରି ଯାଇଛି ଅଫିସ ଟିକେ, ଆମେ ଅଫିସରୁ ଆଇଛୁ ଆଉ ଟାଙ୍କି ଦିଅ, ଆମେ କାଲି ଆଣିକି ଦବୁ।
କୋଉ ଅଫିସ କଥା କହିଲେ?
ସେଇ ଟାଙ୍କି କହିଲା ତ ଟାଙ୍କି।
ଆଚ୍ଛା, ଏ କେତେବେଳେ ଘଟଣା ଏମିତି କଣ?
4ଟା ବେଳେ ଘଟଣା।
କାଲି 4ଟା ବେଳେ ଘଟଣା?
ଶନିବାର ଦିନ।
ଶନିବାର ଦିନ। ଆଜି ଆସିଥିଲେ କୁଆଡେ?
ଆଜି ଏଇଠି ତାଙ୍କୁ ଧରା ହେଲା, ଖବର ପାଇକି
ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।